ତ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ବାପା ଏପଟେ ବସିକି ଚା ପିଉଛନ୍ତି ଆଉ ପାରାମାନଙ୍କୁ କାଢ଼ି ଦେଇଛନ୍ତି, ସିଏ ଖାଦ୍ୟ ପକାଇ ଦେଇଛନ୍ତି, ଖାଦ୍ୟ ଖାଇକି ବୁଲୁଛନ୍ତି ଏପଟେ ସେପଟେ। ବାପା ଜଗିଛନ୍ତି। ଆଉ ସେପଟେ ଦେଖନ୍ତୁ, ଦୁଇ ଜଣ ତାଙ୍କର କ'ଣ କରୁଛନ୍ତି କେଜାଣି ବସ୍ତାର। ସେଇଦିନ ଆଗରୁ ବଡ଼ି ବିଛା ହେଇଥିଲା ସେ ବସ୍ତାର, ଏ ପର୍ଯ୍ୟନ୍ତ ତାଙ୍କର ଆହୁରି ଟିକେ ଟିକେ ଲାଗିଛି, ସେ ବସ୍ତାକୁ ଟାଣୁଛନ୍ତି। ବାପା ଏପଟେ ଜଗିଛନ୍ତି ଆଉ ଚା ପିଉଛନ୍ତି, ଜଗିଛନ୍ତି। ଚାଲନ୍ତୁ ଯିବା ସେପଟେ। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମର ଘର ପୁରା ଭାଙ୍ଗି ଯାଇଛି। ତ ଉପରୁ ଦେଖନ୍ତୁ, ଏପଟେ ଆଜବେଷ୍ଟ ପଡ଼ିଥିଲା, ଭାଙ୍ଗି କଡ଼ା ହେଇଯାଇଛି। ତ ଏତେ ଦିନ ପରେ ଆମର ଫେରେ ଆଜବେଷ୍ଟ ପଡ଼ିବ ପଡ଼ିବ ଆରମ୍ଭ ହେଲା। ତ ଦାଦା ଆସିବେ ଆସିବେ ଆସିଛନ୍ତି ଆଉ ଏବେ ତ ଅଧା ପଡ଼ି ସାରିଛି। ତ ଏପଟରୁ ଦେଖନ୍ତୁ, ସେପଟ ପର୍ଯ୍ୟନ୍ତ ପୁରା ଲଙ୍ଗ ହେଇଗଲା। ସୁନାଙ୍କ ମନ ଖୁସି ହେଇଯିବ ଆଜବେଷ୍ଟ ପଡ଼ି ସାରିଲା ବେଳକୁ। ପଡ଼ିନାହିଁ, ପଡ଼ି ସାରିଲା ପରେ ତାଙ୍କ ମନ ଖୁସି ହେଇଯିବ। ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଆଜବେଷ୍ଟ ପଡ଼ିବ। ତ ଦେଖନ୍ତୁ, ପୁରା ଖାଲି ଖାଲି ହେଇଯାଇଛି, ଏବେ ଟିକେ ଅଲଗା ଅଲଗା ଲାଗୁଛି। ତ ଆଉ କିଛି ସମୟ ପରେ ଦାଦା ଆସିବେ। ତ କାଲି ତ ଏତିକି ପଡ଼ିଛି, ଆଜି ପୁରା କମ୍ପ୍ଲିଟ୍ କରିବ ବୋଲି କହିଛନ୍ତି, ଦେଖିବା ଆଉ। ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ଫୁଲ ତୋଳି ଯାଇଥିଲେ, ପୁରା ବିଲ ଭ୍ରମଣ କରିକି ଆଉଛନ୍ତି। ଆଉ ଫୁଲ ତୋଳିକି ଆଣିଲ ନା? ଦେଖିବା କେତେ ଫୁଲ ଆଣିଛ, ସକାଳୁ କତରୁ ଯାଇଥିଲ। ତମେ ସେପଟେ ଯାଇକି ଯାଇଛ ଫୁଲ ତୋଳିତେ, ଇଏ ତାଙ୍କର ଅନେଇଛନ୍ତି ଏପଟରୁ, ପୁରା ଚାରି ଜଣ ମଧ୍ୟ ଅନେଇଛ। ହୁଁ ହଁ, କ'ଣ ହୁଁ? ଦେଖିବା କେତେ ଫୁଲ ଆଣିଲ। ପୁରା ଲାଲ ଲାଲ ଫୁଲ, ମାଙ୍କ ପସନ୍ଦ ଆଉ ନାଲି ମନ୍ଦାର ଆଉ ତାରିଣୀ ମାଙ୍କର ଆଉ ନୁହେଁ ଆଜ୍ଞା?
ଏଇ ଫୁଲ ଆମ ବାଡ଼ିରୁ ତୋଳି ନେନି। ତାପରେ ମୁଁ ଅନେଇଲା ବେଳକୁ ନାଲି ଫୁଲ ଗୁଡ଼ା ତୋଳା ହେଇଛି, କେହି ନା ଫୁଟିଛି, କେହି ନେଇନାହାନ୍ତି।
ଢେର ଫୁଟିଛି ବି। ଏଇ ସିଜନଟା ଭଲ ଫୁଟେ ନା ଫୁଲ, ଢେର ଫୁଟୁଛି ଭାଇ।
ବର୍ଷା ହେଲା ଆଉ ଟିକେ କମ୍ ଫୁଟିବ ବୋଧେ।
ତ କେମିତି ଲାଗୁଛି?
ଦିନରେ ବେଶୀ ଟଗର ଫୁଲ, ଏଇ ଫୁଲ ସବୁ ଫୁଟେ।
ହଁ, ତମକୁ କେମିତି ଲାଗୁଛି ଏବେ ଆଜବେଷ୍ଟ ପଡ଼ିବ କିଛି ସମୟ ପରେ?
ପଡ଼ି ସାରୁ।
ପଡ଼ିବ ପଡ଼ିବ ଆଜି ଏତେ ଦିନ
ରହିଛି, ରଜ ପୂର୍ବରୁ ଆସିକି ଦେଢ଼ ମାସ 2 ମାସ ହେଲାଣି ଆଜବେଷ୍ଟ ରହିଛି, କିନ୍ତୁ
ଦେଖ, ତମ ପଛରେ ସେ ଗୁଡ଼ଉଛନ୍ତି ଖାଲି।
ତାଙ୍କୁ ଖାଇତେ ଦିଏ ନା ଆଜି ଆଉ।
ସକାଳୁ ଦେଇନ।
ମୁଁ ଗାଧି ସାରିନି ସିନା ଭାତ ଆଣିୁ, ଭାତ ଆଣିକି ଦେମି। ମୁଁ ଏଇ ଗାଧି ସାରି ଫୁଲ ଆଣିତେ ଗଲି, ଠାକୁର ପୂଜା କରିସାରିଲେ ଭାତ କାଢ଼ିକି ଦେମି ତମକୁ। ସେଇଥିପାଇଁ ଖାଲି ମୋ ପଛରେ ଗୋଡ଼େଇ।
ଖାଇଦେନେ ପଳେଇବେ, କୁଆଡ଼େ ଫେରାର ହେଇଯିବେ।
ବର୍ତ୍ତମାନ ଦେଖନ୍ତୁ, ବର୍ଷା କେତେ ଜୋରସେ ଆସିଲାଣି। ତାପରେ ଏପଟେ ବି କାମ ହେଉଛି, ଦେଖନ୍ତୁ, ଏପଟେ ଆଜବେଷ୍ଟ ପଡ଼ିବ, ପୁରା କାମ ହେଉଛି। 500 ଟଙ୍କା ମଜୁରୀ ନେଇଛି, କାମ କର ଭଲସେ।
ତମର ସଇନେ ଗଲା ନା ମଜୁର କ'ଣ ପାଇଁ ମୋର କାମ ଏନେ ଗଲା। ତମ ପାଇଁ ବି କାମ ଛଡ଼ା ହେଇଛି।
ଜାଳ।
ଜାଳ ଖୁଣ୍ଟିକି ରଖିବ। ସମସ୍ତେ ସମସ୍ତ କାମରେ ଲାଗିଛନ୍ତି। ଯେହେତୁ ବର୍ଷା ଆଇଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି କରାହେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆଜବେଷ୍ଟ ତ ପଡ଼ିଗଲାଣି, ଆଉ ବାକି ତାର ଏତିକି ଅଛି। ଏପଟ ପର୍ଯ୍ୟନ୍ତ ପଡ଼ି ସାରିଲାଣି। ଆଉ ନକୁଳ ତାର ଏଠି ବସିକି ଦେଖୁଛି, ଏ ସିଡ଼ି ଉପରେ ବସିକି ହାୱା ଖାଉଛି। ଏ ଭାଉଜ, ଲସି କଲାଣି, ଆସୁନୁ ପିଇବୁ। ହଁ, ତ ବର୍ତ୍ତମାନ ଏପଟେ ଚାଲିଛି ଆମର ଲେମ୍ବୁ ସରବତ। ଡ୍ରିଙ୍କସର ଆୟୋଜକ ଅଛନ୍ତି ରୂପା। ରୂପା, ନକୁଳ ନଉନୁ ସେଇ କଦଳୀ କାନ୍ତା ହାତ ପାଉଛନ୍ତି, ଦେଖନ୍ତୁ। ସେଇଠି ପାଚିନେ ଖାଇବୁ। ହଁ ହଁ, ସେଇଠି ପାଚିନେ ଖାଇବୁ। ତ ବର୍ତ୍ତମାନ ଦେଖିବା ଆମେ ଡ୍ରିଙ୍କସ୍ କ'ଣ ଅଛି। ଏଇ କ'ଣ କ'ଣ ପଡ଼ିଛି ଏଥର? କଦଳୀ ଆଉ କ'ଣ? ବାଡ଼ି କଦଳୀ ବୋଧେ। କଦଳୀ, ଲେମ୍ବୁ, ଲୁଣ। ପିଇବୁନୁ, ତଳକୁ ଓହ୍ଲେଇଲେ ସିନା ପିଇବୁ। ନହେଲେ ସରିଯିବ, ଭାଉଜ ସରେଇଦେବ। ତାର ଏଇ ଛୋଟ ଗ୍ଲାସଟା ନେ। ଛୋଟ ଛୁଆଟା ମାନେ ଛୋଟ ଗ୍ଲାସ୍ ନେ। ଛୋଟ ଛୁଆଟା ହେଣେ ଦେଖ, ଏଇ ମେସିନ୍ ଫେସିନ୍ ମାଣ୍ଡିବୁ ତ ପେଟଟା କେଡ଼େ ଏଡ଼ି ପେଟରେ ବେଲୁନ ପାଣି।
ନୁହେଁ କି? ଠିକ୍ ନା? କ'ଣ କହୁଛୁ, ଠିକ୍ ନା? ତ ବର୍ତ୍ତମାନ ବାକି ରହିଲା ଆଉ ଏତିକି। ଏପଟେ ସର୍ଟ ହେଇଯାଇଛି ଦେଖ, ନକୁଳ ସର୍ଟ ହେଇଗଲା। କ'ଣ କରିବା କହନି? ଖାଇବା ଆଜବେଷ୍ଟ ସର୍ଟ ହେଇଗଲା, ଜାଗେ ମାପ ନିଆ ହେଇଥିଲା, ଜାଗେ ହେଲା ଦେଖ। ହୁଁ।
ନକୁଳ, ନବୁ ନା ଆଉ?
ଦେଖନି ଏଠି ଭାଉଜ କୋଉଟାରେ ଖାଉଛି ଦେଖ।
ନକୁଳ, ନବୁ ନା? ନବୁ ନା? ନବୁ ନା?
ବେଲା ତାଟିଆ ତମର, ଆମର ଗ୍ଲାସ୍।
ଏଇ କାମୁଡ଼ି ଦିଅ, କାମୁଡ଼ି ଦିଅ, ଏଇ ଛୁଆଟାକୁ କାମୁଡ଼ି ଦିଅ। ଦେଖନ୍ତୁ, ସରିଗଲାଣି ପୁରା, ଆଉ ଅଳ୍ପ ଅଛି। ସେପଟେ ଯୋଉ ଘରଟା ହଉଛି, ଏଇ ପିଲାଟା ଘର ହଉଛି। କୋଉ ଦିନ ଆସିବ ଘରକୁ, ନୂଆ ଘରକୁ? ହୁଁ, ଷ୍ଟାଇଲରେ ଦେଖ, ସେ ବସିଛି କେମିତି। କୋଉ ଦିନ ଆସିବ ନୂଆ ଘରକୁ?
କାଲି ବା ତମର ପ୍ରତିଷ୍ଠା ହବ କହୁଛି।
ହୁଁ।
ଇଏ ବୁଢା ହବ କାଲି।
ଘରେ ପ୍ରତିଷ୍ଠା।
ଆଗରେ ଏଇଟା କାଟିକି ଟୁକରା
ଏଇ ଆମର ଛୋଟ ଛେଳି ଛୁଆଟା ଏଠି ଚରୁଛି। ଆଉ ସବୁ କୁଆଡ଼େ ଗଲେ? ଏପଟରେ ଏଇ ସବୁ ଚରୁଛନ୍ତି। ଏପଟର ଭାଇ ଦି ଜଣ। ହୁଁ, ଚଢ଼ିଯିବୁ? କୋଉ ଗଛଟା କେମିତି ଚଢ଼ିବୁ? କୋଉ ବାଟେ ଚଢ଼ିବୁ? ଚଢ଼ନି ଟିକେ। କଦଳୀ ଗଛ ଚଢ଼ିଯିବ ଇଏ କହୁଛି। ହୁଁ, ଚଢ଼ ଚଢ଼ ଚଢ଼ନି। କାହା ଭଣ୍ଡାଟା ହାତ ପାଇବ ନା?
ନା।
ବଡ଼ ହାତ, ବଡ଼ ହାତ।
ପାଉନି।
ଦାନ୍ତ ତ ସବୁ ମୂଷା ନେଇଗଲେ। ଦେଖିବା ଦାନ୍ତ ଇଁ କରୁନୁ, କରୁନୁ ଟିକେ ଇଁ କର। ଏ ହେ, ସବୁ ଦାନ୍ତ ମୂଷା ନେଇଗଲେ। ରୂପାଲୁ, ତୋ ରିବନ ଉପରେ କେଡେ ବଡ଼ ପୁଢ଼ଟେ ଦେଖ ଦେଖ। ମିଛର ରୂପା ମୁଣ୍ଡରେ ଉକୁନି ନାହିଁ। ମୋ ମୁଣ୍ଡରେ ଆହୁରି କେତେବେଳେ କେତେବେଳେ, ମୁଁ ଯେତେବେଳେ ଘରକୁ ଯାଏ ନେଇକି ଆସେ ଗୋଟେ ଗୋଟେ ମାମୁନି କତିରୁ। ଏଇ ବ୍ୟକ୍ତିଟି ଜଣେ ଜଣେ, ମାନେ ଏଇ ବ୍ୟକ୍ତିଟି ଆମର ସବୁ ଖୋଲିକି ସଫା କରିଦିଅନ୍ତି। ଦେଖ ଭାଇ, ଭୃସଙ୍ଗ ପତ୍ରଟାକୁ ଛିଡ଼ଉଛି। କେତେ କଷ୍ଟରେ ଗଛଟାକୁ ବଞ୍ଚେଇଛି ମୁଁ, ଛେଳି ଖାଉଥିଲେ। ମୋର ବି ରୋଷେଇ ସରିଯାଇଛି। ପୁଣି କାମ ସରିଲା ବେଳକୁ 4ଟା, 4ଟାର ଖାଇବା। ଆଉ ସକାଳୁ ଖାଇବା ସରିଯାଇଛି।
ତ ବର୍ତ୍ତମାନ ଦାଦା ଆଉ ବାପାଙ୍କର ତ ଖାଇବା ସରିଯାଇଛି, ଆଉ ବାକି ରହିଛି ଆମ ଖାଇବା। ଆଉ ଆମେ ତ ଆମିଷ ଖାଉନାହୁଁ, ସେଥିପାଇଁ ଆମର ଲାଷ୍ଟକୁ ରହିଛି। ତ ଚାଲନ୍ତୁ ଦେଖିବା ଆଇଟମ୍ କ'ଣ ହେଇଛି ସବୁ। ତ ଏପଟେ ଦେଖନ୍ତୁ, କଲରା ଭଜା ଗୋଟା, ଆଉ ଏଇଟା କ'ଣ?
ପାଣି ସାରୁ ମସଲା ଦେଇକି ଭଜା ହେଇଛି, ପାଣି ସାରୁ ଆଉ ମାର୍ସନାଟି ଏଇଟା।
ପୁରା ଟେଷ୍ଟି ଏଇଟା।
ଆଉ ଏଇଟା ବାଇଗଣ ବଡ଼ି ଦଳା, ଆଉ ଏଇଟା ତ ଡାଲି। ଆଉ ବାପାଙ୍କର ଏକ୍ସଟ୍ରା ହେଇଥିଲା ଖାଲି ଅଣ୍ଡା ତରକାରୀ। ଆଉ ଆମିଷ ଖାଇ, ସେଥିପାଇଁ ତାଙ୍କୁ ଆଗେ ଦେଇଦେଲି।
ସେଥିପାଇଁ ସେ ଆଗେ ଖାଇଲେ। ଆଉ
ଏବେ ଆମର ଆଉ ଖାଇବା ଆସ, 4ଟା ହେଲାଣି, ଭୋକ ଲାଗିଲାଣି।
ଆଉ ତ ବାକି କାମ କାଲିକି ରହିଛି, ଆଉ ହେବ। ଆଜବେଷ୍ଟ ଏଠି କଟା ହେଇକି ରହିଛି, ଆଉ ଆଜି ତ ଟାଇମ୍ ହେଲାନି। ତ ଚାଲନ୍ତୁ ଖାଇ ନେବା ଏବେ। ଆଉ ତମେ ଖାଅ ଖାଅ।
ତମେ ଛିଡ଼ା ହେଇତ, ଆମେ ଖାଉ।
ପୁରା ମୋର କିନ୍ତୁ ଭାରି ଫେଭରାଇଟ୍ ଏଇଟା। କୋଉଟା କହନି?
ପାଣି ସାରୁ।
ପାଣି ସାରୁ ଆଉ ଯେଉଁ ସୋରିଷ ଦେଇକି ବସା ହେଇଛି।
ପାଣି ସାରୁ ଯିଏ ଖାଇଛି ତା ମଜା ଜାଣିଛି।
ପୁରା ଟେଷ୍ଟି ଟେଷ୍ଟି। ତ ଚାଲନ୍ତୁ ଖାଇବା।